ନନା, ମନ୍ତ୍ର ଯଦି ନ ପଡ଼ିବ ଅସୁବିଧା। ଆଉ ମହାରାଷ୍ଟ୍ର ମାନଙ୍କର ପେହଚାନ ଯେମିତି ଦେଖିପାରୁଥିବ, ଉପରେ ଗୋଟେ ଟୋପି ନାହିଁ। ମୋ ତରଫରୁ ଏହି ଦଶହରାରେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆଶା କରୁଛି ଆପଣମାନଙ୍କୁ ଏଇ ଦଶହରାରେ ବହୁତ ସାରା କିଛି ମଜାମସ୍ତି କରିବେ, ଏଇ ଦଶହରାଟିକୁ ବହୁତ ସାରା ଏନ୍ଜୟମେଣ୍ଟ କରିବେ। କାରଣ ଆମେ ତ ଓଡ଼ିଶାରେ ନାହୁଁ, ତ ତଥାପି ବାଟରେ ଗଲାବେଳେ ଯାହା ବି କିଛି ଆମକୁ ଦୁର୍ଗା ମା ଦର୍ଶନ ଦେବେ, ଆମେ ସେଇ ଜାଗାରେ ଟିକେ ରହିକି ଫଟୋ ଉଠେଇବୁ, ବାକି ଟିକେ ଭିଡ଼ିଓ ବନେଇବୁ, ତାପରେ ଜର୍ଣ୍ଣିକୁ ଆଗେଇ ଦେବୁ। ହର ହର ମହାଦେବ, ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଅଛୁ ଛତ୍ରପତି ସମ୍ଭାଜୀନଗର ଔରଙ୍ଗାବାଦରେ। ଆଉ ଆପଣମାନେ ଯେମିତିକି ମୋର ପୂର୍ବ ଭିଡ଼ିଓ ମାନେ ଗୋଟେ ଦିନ ଆପଣମାନେ ମିସ୍ କରୁଥିବେ, କାରଣ ମୁଁ ସେଦିନ ଟୋଟାଲ୍ ଭିଡ଼ିଓ ହିଁ ବନେଇ ପାରିଲିନି। ଭିଡ଼ିଓ ନ ବନେଇବାର କାରଣ ଆପଣମାନେ ତ ମୋ ଫାଷ୍ଟ ଭିଡ଼ିଓରୁ ହିଁ ଜାଣିନେଇଥିବେ। ଯେଉଁଦିନ ମୁଁ ଏଲୋରା ଆଉ ଭଗବାନଙ୍କୁ ଦର୍ଶନ କରିକି ଆସିଲି, ଆମର ଗ୍ରୀଷ୍ଣେଶ୍ୱର ମନ୍ଦିର ଦର୍ଶନ କରିକି ଆସିଥିଲି, ସେଇଦିନ ମୋ ସହିତ କିଛି ଏମିତି ଇନସିଡେଣ୍ଟ ହେଇଥିଲା କି ଯାହାକି ଆପଣଙ୍କ ସହିତ ମୁଁ ବି ସେୟାର କରିପାରୁଥିଲିନି, କାରଣ ମୋ ସିରିୟସ୍ ମାନେ ମୋ ଦେହର ସିରିୟସ୍ ଏମିତି ହେଇଥିଲା କି କଥା କହିବା ମୋ ହାଲତରେ ନଥିଲି। ତ ସେଥିପାଇଁ ମାନେ ମୋ ଜାଗାରେ ମୁଁ କହିଲି, ତୁମେ ଟିକେ ଅଡ଼ିଏନ୍ସ ମାନଙ୍କୁ ଟିକେ ଜଣାଇ ଦିଅ, କାରଣ ମୋ ଦ୍ୱାରା ସେଇଟା ହେଇପାରିବନି। ମୁଁ ଏତେ ସାରା କଥା କହିଲେ ମୋ ମାଇଣ୍ଡ ପୁରା ହେଡ଼େକ୍ ହେଉଥିଲା ବହୁତ ଜୋରସେ। ତ ସେଥିପାଇଁ ଆମର କାହ୍ନାଇ କ'ଣ କଲେ ନା, କାହ୍ନାଇ ସବୁକିଛି ହ୍ୟାଣ୍ଡେଲ୍ କରିଥିଲେ। ଆଉ ଆଜି ପର୍ଯ୍ୟନ୍ତ ମୁଁ ଯଦି ଏଇଠି ଠିଆ ହେଇକି କଥା ହେଉଛି, କ୍ରେଡ଼ିଟ୍ ତ କାହ୍ନାଇଙ୍କୁ ଯାଉଛି, କାରଣ ମୋର ବହୁତ ଦେଖଭାଲ କରୁଛନ୍ତି। ମାନେ ତାଙ୍କ ଦେହ ବି ଖରାପ, ମୋ ଦେହ ବି ଖରାପ, କିନ୍ତୁ ସେ ମାନେ ମୋ ସହିତ ସବୁବେଳେ ସାଥ ଦେଇକି ରହିଛନ୍ତି। ଆଉ ଯେହେତୁ ସାଙ୍ଗରେ ଆସୁଛୁ, ଦୁଇ ଜଣଙ୍କ ଦେହ ଖରାପ ହେଇଗଲେ ମାନେ ଗୋଟେ ଆଡ଼ୁ ମାନେ ସାହା ଭରସା, ଏଇ ଯେଉଁ ଆଶାବାଡ଼ି କୁହନ୍ତି ନା, ଆଶାବାଡ଼ି ହଜିଯାଏ। ଆଉ ଯେମିତି ଦୁଇ ଜଣଙ୍କର ଅଛି ନା, ଆଉ ଗୋଟେ କଥାରେ ଯେମିତି ଅଛି, ଯାହାର କେହି ନାହିଁ ତାର ଭଗବାନ ଅଛି। ନା ଆମକୁ ଏଠି ବାପା ମା ଦେଖିବା ପାଇଁ ଅଛନ୍ତି, ନା କେହି ରିଲେଟିଭ୍ ଅଛନ୍ତି, ନା କେହି ଦେଖଭାଲ କରିବା ପାଇଁ କେହି ବି ନାହାନ୍ତି, କିନ୍ତୁ ଆମ ପାଇଁ ଭଗବାନ ଅଛନ୍ତି। ଆମେ ଯେଉଁଦିନ ରାତିରେ ଆସିଥିଲୁ, ସେଇଦିନ ମାନେ ଭଗବାନଙ୍କର କି ସ୍ୱରୂପ ଦେଖନ୍ତୁ। ସେଇଦିନ ରାତିରେ ଆମେ ଗୋଟେ ଏମିତି ଗୋଟେ ଆସିକି ଦେଖ, ଯେମିତି ଦେଖିପାରୁଥିବେ, ଭାରତ ପେଟ୍ରୋଲ ପମ୍ପରେ ରହିଥିଲୁ। ସେଇ ଭାରତ ପେଟ୍ରୋଲ ପମ୍ପ ଆସିକି ଭାଇଙ୍କୁ ପଚାରିଥିଲୁ, ଯେ ତାଙ୍କର ମ୍ୟାନେଜର ଭାଇ ଥିଲେ। ମୁଁ ଆପଣମାନଙ୍କୁ ଏଇଠି ଟିକେ ଜୁମ୍ କରିଦେଇକି ଦେଖେଇ ଦେଉଛି। ଏଇଠି ଇଏ ହେଉଛନ୍ତି ଆମର ମ୍ୟାନେଜର ଭାଇ। ତ ମୋତେ ଯାହା ଲାଗିଲା, ସ୍ୱୟଂ ଭଗବାନ ହିଁ ଆମକୁ ଯେମିତି ସାହାଯ୍ୟ କରୁଛନ୍ତି। ସେ ଭାଇ ଗୋଟେ ଥରକର ରାଜି ହେଲେ। ରାଜି ହେଇକି କହିଲେ କି ତୁମେ ବାହିରେ ଟୋଟାଲି ବି ଶୁଅନି, କାରଣ ତୁମ ଦେହ ଖରାପ ଅଛି। ଏଠିକା ମୌସୁମୀ ପାଗ କେତେବେଳେ ବି ଚେଞ୍ଜ ହେଇଯିବ। ଏଇଖିଣା ଦେଖିପାରୁଥିବ ଖରା, ଆଉ ରାତିକି ଦେଖିପାରୁଥିବ ଠିକ୍ଠାକ୍ ଅଛି, କେତେବେଳେ ଅଚାନକ ବର୍ଷା ହେଇଯିବ। ଯେହେତୁ ଆମର କ୍ଲାଇମେଟଟା ଚେଞ୍ଜ ହେଉଛି ଶୀତ ଦିନ ପାଇଁ, ସେଥିପାଇଁ ମାନେ ଥଣ୍ଡା ଜ୍ୱର ଭୀଷଣ ସମସ୍ତଙ୍କୁ, ପ୍ରାୟ ଓଡ଼ିଶାର ବି ପ୍ରାୟ ଲୋକଙ୍କୁ ହେଉଥିବ। ମୁଁ ତ ଜାଣିନାହିଁ, ମୁଁ ତଥାପି ଆପଣମାନେ କୁହନ୍ତୁ, ଓଡ଼ିଶାର କ୍ଲାଇମେଟ୍ ବର୍ତ୍ତମାନ କେମିତି କ'ଣ ଅଛି? ଏଠିକାର ତ କ୍ଲାଇମେଟ୍ ବହୁତ ହି ମାନେ ଶୀତ ପୁରା ହେଇଯାଇଛି। ତ ଏଇଟା କିଛି ଆମକୁ ରୁମ୍ ଦେଇଥିଲେ। ଆମେ ଏଇଠି ପାଲ ପକେଇଥିଲୁ, ପାଲ ପକେଇକି ଘୁଡ଼ି ଗାଡ଼ି ହେଇକି ରହିଥିଲୁ। ଆଉ ରୁମ୍ରେ ଯେମିତି ଦେଖିବେ ତ ଫ୍ୟାନ୍ ବି ଅଛି। ଏପର୍ଯ୍ୟନ୍ତ ଆମର ବ୍ୟାଗ୍ ଅଛି, ଆଉ ଏଠି ରାଇଡ଼ିଂ ଜ୍ୟାକେଟ୍ ବି ରଖିଛି, ମୋବାଇଲ ବି ଚାର୍ଜ ହେଉଛି, ଆମ ହେଲମେଟ୍ ବି ଅଛି। ଏଇ ଜାଗାରେ ଆମେ କିଛି ଶୋଇଥିଲୁ, ମୋ ଗ୍ଲୋଭ୍ସ ଏଠି ପଡ଼ିଛି। 3ଟା ସୁଦ୍ଧା ଆମେ ବାହାରିଯିବୁ ଭୀମାଶଙ୍କର, ଯିଏକି ଆମର ସପ୍ତମ ଜ୍ୟୋତିର୍ଲିଙ୍ଗ ହେବ। ଷଷ୍ଠ ଜ୍ୟୋତିର୍ଲିଙ୍ଗ ତ ଆମର କମ୍ପ୍ଲିଟ୍ ହେଲା ଭଗବାନଙ୍କ ଆଶୀର୍ବାଦ ଆଉ ଆପଣମାନଙ୍କ ଦୁଆରୁ। ଆଉ ଯାହା ହଉ, ଆମର ତିନୋଟି ଜ୍ୟୋତିର୍ଲିଙ୍ଗ, ସରି, ଛଅଟି ଜ୍ୟୋତିର୍ଲିଙ୍ଗ କମ୍ପ୍ଲିଟ୍ ହେଇଗଲା। ଆଉ ୟା ପରେ ସପ୍ତମ ଜ୍ୟୋତିର୍ଲିଙ୍ଗ, ଅଷ୍ଟମ ଜ୍ୟୋତିର୍ଲିଙ୍ଗ, ନବମ ଜ୍ୟୋତିର୍ଲିଙ୍ଗ, ଦଶମ, 11, 12, 12ଟା ଜ୍ୟୋତିର୍ଲିଙ୍ଗ କମ୍ପ୍ଲିଟ୍ କରିସାରିଲା ପରେ ସ୍ୱୟଂ ମୁଁ ଭଗବାନଙ୍କୁ ମାନେ ମିଳିଗଲେ ମୋତେ ଯାହା ଲାଗିବ। ଦେଖିବା, ଆପଣମାନଙ୍କ ଆଶୀର୍ବାଦ ସେମିତି ରହୁ। ଭଗବାନ ତ ସବୁବେଳେ ଆମ ସହିତ ରହିଛନ୍ତି, ସୁଖରେ ହଉ କି ଦୁଃଖରେ ହଉ, ଭଗବାନ ତ ରହିଛନ୍ତି। ବାକି ଆପଣମାନେ ବି ଆମ ସୁଖ ଦୁଃଖରେ ଟିକେ ଭାଗିଦାର ହୁଅନ୍ତୁ। भैया इतना सारा हेल्प करे, हाँ, हमारे तरफ से आपको उड़ीसा इनवाइट कर रहे हैं। कभी जगन्नाथ मंदिर आएगा तो इस नंबर पे कॉल कर देना।
ठीक है सर, चला गया मैं।
पुरी के वो जो जगन्नाथ पुरी में चार धाम से एक धाम इनका घर के पास ही है। ये पुरी में लोकल है। भैया, हर हर महादेव। ବର୍ତ୍ତମାନ ଆମେ ଗାଡ଼ି ଚଲେଇ ଚଲେଇ ପଳେଇ ଆସିଲୁ। କ'ଣ ଏଇ ମାର୍କେଟଟି ନାଁ ହେଉଛି ପହେଗାଁ ମାର୍କେଟ। ତ ଏଇ ମାର୍କେଟରେ ବର୍ତ୍ତମାନ ଆମେ ଯେହେତୁ ଆଜି ଆମର ଦୁର୍ଗା ପୂଜା, ତ ଦୁର୍ଗା ପୂଜାରେ ଆଉ ଭାବିଲୁ ଆମ ଗାଡ଼ିଟାକୁ ଏପର୍ଯ୍ୟନ୍ତ ପୂଜା ହେଇନାହିଁ, ଭାବୁଛୁ ଗୋଟେ ମାଳ ନେଇକି ଗାଡ଼ିରେ ଲଗେଇଦେବୁ। ଦିଅନ୍ତୁ, ମାଳଟା ହେଉଛି 40 ଟଙ୍କା। ଯେହେତୁ ଏ ମାଳଟା ଆମେ ଗାଡ଼ିରେ ଲଗେଇଦେବୁ, ପୂଜା ହଉ କି ନ ହଉ।
କିନ୍ତୁ ଆମ କର୍ତ୍ତବ୍ୟ ଆମେ କରିଦେବା। ତ କାହ୍ନାଇ, ଆଜି ତମେ ପଣ୍ଡା ହେଇଯାଅ, ଗାଡ଼ିରେ ବାନ୍ଧିଦିଅ।
ଆରେ ପଣ୍ଡା ହେଲେ ମୁଁ ବି ପଣ୍ଡା।
ତମେ ପଣ୍ଡା ହେଇଯାଅ, ଗାଡ଼ିରେ ବାନ୍ଧିଦିଅ। ତ ଗାଡ଼ିର ପୂଜାପୂଜି କରି ତାପରେ ଆଗକୁ ବାହାରିବା। ଆଉ ଯେହେତୁ ଆମ ଦେଖୁଛନ୍ତି ଗାଡ଼ି ଯେହେତୁ ଲେଖା ହେଇଛି 12 ଜ୍ୟୋତିର୍ଲିଙ୍ଗ, ଏସବୁ ଲେଖା ହେଇଛି। ତାପରେ ପଡ଼ିକି ସବୁ ଦେଖୁଛନ୍ତି। ଆଉ ଆପଣମାନେ କମେଣ୍ଟ କରିକି କୁହନ୍ତୁ, ଏଇ ଯେଉଁ କାମଟି ହେଲା ଆପଣମାନଙ୍କୁ କେତେ ଅନୁସାରେ ଭଲ ଲାଗୁଛି କି ଭଲ ଲାଗୁନି। ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗୁଥିବ। ତା ସହିତ ଦେଖନ୍ତୁ, ସବୁ ଗାଡ଼ିରେ ବନ୍ଧା ଯାଇଛି। ଏଠି ଗୋଟେ, ସେପଟେ ଦୁଇଟି ଗାଡ଼ି, ଆଉ ଗାଡ଼ି କାହିଁ, ଆଉ ସେପଟେ କାହିଁ, ଏ ଗାଡ଼ିରେ ବନ୍ଧା ହେଇନାହିଁ ତ। ଆଉ ସେ ଗାଡ଼ିରେ ବି ବନ୍ଧା ହେଇଛି, ଯେମିତି ଦେଖିପାରୁଥିବେ। ଫାଇନାଲି ଆମ ଗାଡ଼ିରେ ବି ବନ୍ଧା ହେଲା, ବହୁତ ଖୁସି ଲାଗୁଛି। ଆଉ ଚାଲନ୍ତୁ, ନନା ତ ପୂଜା କରିଲେ। ନନା, ପାଉଣାଟା କିନ୍ତୁ ପରେ ଦେବି, ବାକି ରହିଲା।
ବାକି ରହିଲା ତୁମ ବାକି ଖାତାରେ ଲେଖି ଦେଇଥାଅ, ପଛରେ ଦେଖିବା ସୁଝି ଦବ।
ଆଉ ପ୍ରଥମେ ଟିକେ ଏଇ ସୂର୍ଯ୍ୟ କିରଣକୁ ଅନନ୍ତୁ। ବର୍ତ୍ତମାନ ଏଖିଣା ମାନେ ସନ୍ଧ୍ୟା ହେବାକୁ ଯାଉଛି। ଏଇ ସୂର୍ଯ୍ୟ କିରଣକୁ ଆଉ ଏଇ ଆମର ଫୁଲଟି କେତେ ସୁନ୍ଦର ଦେଖାଯାଉଛି। ମାନେ ଆମ ଗାଡ଼ିଟା ଯେମିତି ସଜା ହେଲେ, ସିରିୟସଲି କହୁଛି, ମନ ଗୋଟେ ଥଣ୍ଡକ ଆସିଲା। ତ ଏ ସୂର୍ଯ୍ୟ କିରଣ ଆଉ ଏଇ ସନସେଟ୍କୁ ଏନ୍ଜୟ କରନ୍ତୁ। ଏ ଗାଡ଼ିଟା ଷ୍ଟାର୍ଟ ହେଇଯାଏ ରେ। ହଁ, ବସ ବସ, ଏନ୍ଜୟ କରନ୍ତୁ। ତା ଭିତରେ ଆମେ କିଛି ବାଟ ଆଗକୁ ମାଡ଼ି ଯାଉ। ଆଉ ବର୍ତ୍ତମାନ ଏଇଠି ଯେତିକି ଭିଡ଼ ଦେଖୁଛନ୍ତି, ଆଉ ମହାରାଷ୍ଟ୍ର ମାନଙ୍କର ପେହଚାନ ଯେମିତି ଦେଖିପାରୁଥିବ, ଉପରେ ଗୋଟେ ଟୋପି ନାଇଥିବେ, ଧଳା ପ୍ୟାଣ୍ଟକୁ ଧଳା ସାର୍ଟ ନ ନାହିଁ, କିନ୍ତୁ ଧଳା ସାର୍ଟଟା କମ୍ପଲସରି ତାଙ୍କ ବଡି ଉପରେ ଥିବ, ଆଉ ଉପରେ ଗୋଟେ ଧଳା ଟୋପିଟେ ଥିବ। ତ ଆପଣମାନଙ୍କୁ କିଛି ଜୁମ୍ କରିକି ବି ଦେଖେଇ ଦେଇଥିବି। ଆଉ ଚାଲ। ଆମେ ଯେଉଁ ରୋଡ଼ କ୍ରସ୍ କରୁଛେ, ଆପଣମାନେ ଥରେ ଏଇ ରୋଡ଼ଟିକୁ ଦେଖନ୍ତୁ, କେଉଁ ଲଦାଖ ଠାରୁ ବି ଆପଣଙ୍କୁ କମ୍ ଲାଗିବନି, କାରଣ ଲଦାଖର ବହୁତ ସାରା ଅଫରୋଡ଼ିଂ ଦେଖିବାକୁ ମିଳିବ, ଆଉ ଏଠି ବି ଡିଟୋ ସେମିତି ଅଫରୋଡ଼ିଂ। ଆରେ ବାପରେ! ଏମିତି ଦେଖିପାରୁଥିବେ, ଗାଡ଼ି ଚଲେଇ ଚଲେଇ ଆମେ ଆସିକି ପହଞ୍ଚି ଯାଇଛୁ ସଙ୍ଗମ ନଗର, ଯାହାକି ଏଇ ମାର୍କେଟଟି ଆପଣମାନେ ପୁରା ଦେଖିପାରୁଥିବେ। ତ ଏଇଟା ଆମର ସିଧା ଯାଉଛୁ ପୁନାରୁ। ଏଇଟାର ସିଧା ଯେଉଁମାନେ ବି ଯିବେ, ଡାଇରେକ୍ଟ ପୁନାରେ ହିଁ ପହଞ୍ଚିବେ। ତ ଆମକୁ ବି ପୁନା ଯିବାର ଅଛି, ଯେଉଁଟା ପୁନେ କୁହାଯାଏ, ଆମକୁ ବି ସେଇଠି ଯିବାର ଅଛି। ତ ସେଥିପାଇଁ ଆମେ ଏଇ ରୁଟ୍ଟା ଧରିନେଇଛୁ। ଆଉ ରାସ୍ତାରେ ବହୁତ ଜୋରସେ ଭୋକ ଲାଗିଲା। ଆପଣମାନେ ତ ଆମ ଭିଡ଼ିଓ ମାଧ୍ୟମରେ ଟୋଟାଲି ଖାଇବା ପିଇବାର ଦେଖିନଥିବେ, ତ ସେଥିପାଇଁ ବହୁତ ଜୋରସେ ଭୋକ ଲାଗିଲାଣି। ତ ଏଇଠି ଆସିକି ବଡ଼ା ପାଉ, ଆପଣମାନେ ଯେମିତି ଦେଖିଛନ୍ତି, ମହାରାଷ୍ଟ୍ରର ଫେମସ୍ ବଡ଼ା ପାଉ ନା ପାଉ ଭାଜି ଏମିତି କ'ଣ ଗୋଟେ, ତ ସେଇଟା ବର୍ତ୍ତମାନ ଖାଇବୁ। ତ ଚାଲନ୍ତୁ, ଖାଇବା ସାଇଡ଼୍ରେ କଥାବାର୍ତ୍ତା। ତ ଯେମିତି ଦେଖିପାରୁଥିବେ, ଆମର କିଛି ଏଇଆକୁ ଆସିଯାଇଛି ଭୁବୁନିର କ'ଣ ନା କ'ଣ ଏଇଟା XYZ, ମୁଁ ବି ଠିକ୍ସେ ଜାଣିନାହିଁ। ଆଉ ଏଇଟା ଯେମିତି ଦେଖିପାରୁଥିବେ, ଏଇଟା ଗୋଟେ କ'ଣ ପାଉଟେ ଦେଇଛନ୍ତି। ଏଇଟା ମୋତେ ଏଇଟା ଲାଗୁଛି, ଏଇଟା ପାଉ, ଏଇଟା ଭାଜି, ବୁଝିଲ?
ଭାଜି ନୁହଁ ସେଇଟା।
ଆଉ ଏଇଟା କ'ଣ?
ଆଉ ଗୋଟେ କ'ଣ भाई, इसको क्या बोलते हैं इधर? ମିସଲ।
ସେ ମିସଲ ଖାଇବ।
ମିସଲ ଆଉ ବଡ଼ା ପାव ଖାଅ।
ଆଉ ବିଶ୍ୱାସ କରିବୁନି, ଖାଇବା ମୋତେ ଏତେ ପିତା ପିତା ଲାଗୁଥିଲା, ମୁଁ ଟୋଟାଲି ଖାଇପାରିଲିନି, କାରଣ ଜ୍ୱର ପାଟି ତ, ସେଥିପାଇଁ ଖାଇବା ଟୋଟାଲି ପିତା ଲାଗିଲା। ମୁଁ କିଛି ଖାଇନାହିଁ, ଛାଡ଼ି ଛାଡ଼ି ଦେଇକି ପଳେଇ ଆସିଛି। ଆଉ ଯାହା ସବୁ କାହ୍ନାଇ ଖାଇଲେ। ବର୍ତ୍ତମାନ ଚାଲନ୍ତୁ, ଜର୍ଣ୍ଣିକୁ ଟିକେ ଆଗେଇ ଦେବା ଆଉ ଦେଖିବା ରାତି କେତେଟାରେ କ'ଣ କେଉଁଠି ଯାଇକି କ'ଣ ଷ୍ଟପେଜ ନେଉଛୁ। ଆଉ